ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁପ୍ରିୟା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ସଙ୍ଗର ରିଆକ୍ସନ୍ କରିବା। ସଙ୍ଗଟିର ନାଁ ହେଉଛି ଲାଗେ ପ୍ରେମ ନଜର, ଯେଉଁଟାକି ଗୋଟେ ଟାଇଟେଲ୍ ଟ୍ରାକ୍ ଲାଗେ ପ୍ରେମ ନଜର ମୁଭିର। ତ ସେ ମୁଭିରେ ଆକ୍ଟିଂ ଯିଏ କରୁଛନ୍ତି ସେମାନଙ୍କ ନାଁ ହେଉଛି ଅମ୍ଲାନ, ପ୍ରିୟା, ରିୟା ଏବଂ ରାକେଶ। କିନ୍ତୁ ଏଇ ଗୀତଟି ଟାଇଟେଲ୍ ଟ୍ରାକ୍ଟି ପିକ୍ଚରାଇଜେସନ୍ ହେଇଛି ଅମ୍ଲାନ ଏବଂ ପ୍ରିୟାଙ୍କ ଉପରେ। ଆସନ୍ତୁ ତାର ରିଆକ୍ସନ୍ କରିବା ଏବଂ ଲାଷ୍ଟରେ ଗୋଟେ ଅନେଷ୍ଟ ରିଭ୍ୟୁ ଦେବା। ଆସନ୍ତୁ।
ତୁ ଏମିତି ବନ୍ଦି କଲୁ ତୋ ହୃଦୟରେ, ଫେରିବାର ବାଟ ନାହିଁ ଆଉ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟ ରେଖାରେ, ମୁଁ କିଏ ମନେ ନାହିଁ ଆଉ।
ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲୁ ଯେବେ ନିଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ।
ଅନୁମତି ନ ନେଇ ତୋ ଠାରୁ ତୋ ମନରେ ରହିଲି ମୁଁ।
ମନ ତୋର ଯେବେ ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ ହାଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଓ ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର। ବାଟ ବଣା ଥିଲି ମୁଁ କାଲି ଯାଏ, ହେଲୁ ମୋର ଠିକଣା ତୁ।
ଅଧିକାର ମୋ ଠାରୁ ମୋ ଉପରେ ତୋର ବେଶୀ ଜାଣୁନା ତୁ।
ବାଟ ବଣା ଥିଲି ମୁଁ କାଲି ଯାଏ, ହେଲୁ ମୋର ଠିକଣା ତୁ।
ଅଧିକାର ମୋ ଠାରୁ ମୋ ଉପରେ ତୋର ବେଶୀ ଜାଣୁନା ତୁ।
ଏମିତି ଅଧିକ ଦେଲୁ ଅଧିକାର, ଏମିତି ଅଧିକ ଦେଲୁ ଅଧିକାର, ହେଲିନି ମୁଁ ଆଉ କାହାର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ଲାଗେ ପ୍ରେମ ନଜର।
ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର।
ସଙ୍ଗଟା ତ ଆମେ ବର୍ତ୍ତମାନ ଦେଖି ସାରିଲେଣି।
ମୁଁ ସେଥିରେ ପଜିଟିଭ୍ ସାଇଡ଼୍ ବି ଦେଖିଲି, ନେଗେଟିଭ୍ ସାଇଡ଼୍ ବି ଦେଖିଲି। ଫାଷ୍ଟ ଆପଣଙ୍କୁ ପଜିଟିଭ୍ ସାଇଡ଼୍ କହିଦେଉଛି, ଦେନ୍ ନେଗେଟିଭ୍ ସାଇଡ଼୍ କହିବି। ପଜିଟିଭ୍ ସାଇଡ଼୍ ଏଇଟା ଯେ ଅମ୍ଲାନ ଏବଂ ପ୍ରିୟାଙ୍କ ଯୋଡ଼ି ବହୁତ ବଢ଼ିଆ ଲାଗୁଛି। ଗୀତଟା ମେନ୍ ତ ଗୀତଟା ଲିରିକ୍ସ ତାର ବହୁତ ସୁନ୍ଦର ହେଇଛି, ଶୁଣିବା ପାଇଁ ସ୍ମୃତି ମଧୁର ଲାଗୁଛି ଏବଂ ଏ ଗୀତଟା ଥରେ ଶୁଣିଲେ ବାରମ୍ବାର ଶୁଣିବାକୁ ମଧ୍ୟ ଇଚ୍ଛା ହେଉଛି ଏବଂ ଇନଷ୍ଟାଗ୍ରାମରେ ରିଲ୍ସ ବି କରି ବନେଇବା ଲୋକ ଆରମ୍ଭ କରିସାରିଲେଣି। ତା ସହିତ ପ୍ରିୟା ବହୁତ ଦିନ ପରେ ବ୍ୟାକ୍ କରିଛନ୍ତି, ସେଇଟା ବି ଗୋଟେ ବହୁତ ବଢ଼ିଆ କଥା ଯେ ପ୍ରିୟା ତ ଆଗରୁ ଗୋଟେ ଚୁଲବୁଲି ନାୟିକା ଥିଲେ, କିନ୍ତୁ ବହୁତ ଦିନ ହେଲାଣି ସେ ହିରୋଇନ୍ କ୍ୟାରେକ୍ଟର କରୁନଥିଲେ ଆଉ ମାନେ ଫିଲ୍ମ କି ଆସୁନଥିଲେ, କିନ୍ତୁ ବର୍ତ୍ତମାନ ସେ ପୁଣି ଥରେ ରିଟର୍ଣ୍ଣ କରିଛନ୍ତି, ସେଇଟା ଗୋଟେ ଖୁସିର କଥା। ଆଉ ଲିରିକ୍ସ ବହୁତ ସୁନ୍ଦର ଲାଗୁଛି। ତ ତାପରେ ନେଗେଟିଭ୍ ପଏଣ୍ଟ କ'ଣ? ନେଗେଟିଭ୍ ପଏଣ୍ଟ ହେଉଛି ଯେ ତାଙ୍କର ପିକ୍ଚରାଇଜେସନ୍ର ଯେଉଁ କ୍ୱାଲିଟିଟା ରହିବା କଥା, ସେ କ୍ୱାଲିଟିରେ କିଛି ଏତେ ଖାସ୍ କ୍ୱାଲିଟି ନାହିଁ। ଯେମିତି ଲାଗୁଛି କିଏ 4-5 ହଜାର ଟଙ୍କା ଦେଇକି ଆଲବମ୍ ସୁଟିଂ ହେଉଛି, 2 ଜଣ ଅଛନ୍ତି ବା ସେଇଭଳି କିଛି ଲାଗୁଛି। ଯେମିତି ନର୍ମାଲ୍ ଜଣେ କ୍ୟାମେରା ଆଣିକି ସୁଟିଂ କରିବା ପାଇଁ, ଆଲବମ୍ ସୁଟିଂ କରିବା ପାଇଁ କରୁଛନ୍ତି, ସେଇଭଳିଆ ଲାଗୁଛି। ଏଡ଼ିଟିଂରେ ଆଉ ଟିକେ ଧ୍ୟାନ ଦେବାର ଥିଲା, ଅମ୍ଲାନ ତାଙ୍କ ଡ୍ୟାନ୍ସରେ ଆଉ ଟିକେ ଧ୍ୟାନ ଦେବାର ଥିଲା, ଅମ୍ଲାନ ତାଙ୍କ ଡ୍ୟାନ୍ସକୁ ଆଉ ଟିକେ ଇମ୍ପ୍ରୁଭ୍ କରିବା ଦରକାର ଥିଲା ଏବଂ ଯେଉଁ ଲୋକେସନରେ ସୁଟିଂ ହେଇଛି, ଲୋକେସନରେ ମଧ୍ୟ ଆଉ ଟିକେ ଚେଞ୍ଜେସ୍ ଆଣିବାର ଥିଲା, ଗୋଟେ ଆହୁରି ଭଲ ଲୋକେସନ୍ ମଧ୍ୟ ନେବାର ଥିଲା, ଯେଉଁଟାକି ହେଇପାରିନି ବୋଲି ମୁଁ ଭାବୁଛି। ଓଭରଅଲ୍ ଯଦି ସଙ୍ଗର ଲିରିକ୍ସ ଉପରେ ମୋତେ ରେଟିଂ ଦେବା ପାଇଁ ପଡ଼େ, ତ ମୁଁ 5 ଆଉଟ୍ ଅଫ୍ 5ରୁ 4 ଦେବି। କିନ୍ତୁ ଯଦି ମୋତେ ପିକ୍ଚରାଇଜେସନ୍ ଉପରେ ରେଟିଂ ଦେବାକୁ ପଡ଼େ, ତ ମୁଁ 2 ଦେବି। ତ ନିହାତି ଆପଣମାନେ ଦେଖନ୍ତୁ ଭିଡ଼ିଓଟା, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଅରିଜିନାଲ୍ ଭିଡ଼ିଓ ଦେଖିପାରିବେ। ଏବଂ ଅମ୍ଲାନ ଆଉ ପ୍ରିୟାଙ୍କ ଯୋଡ଼ିକୁ ଆପଣମାନେ ପସନ୍ଦ କରନ୍ତୁ, ତାଙ୍କୁ ଲାଇକ୍ କରନ୍ତୁ। କିନ୍ତୁ ଏସବୁ ଜିନିଷ ସୁଧାର ଆଣିବା ପାଇଁ ବି ତାଙ୍କୁ ଦରକାର। ଏସବୁ ଜିନିଷ ସୁଧାର ଆଣିଲେ ତାଙ୍କର ଆହୁରି ତାଙ୍କ ଯୋଡ଼ିଟାକୁ ଲୋକ ଆହୁରି ପସନ୍ଦ କରିବେ, ଆହୁରି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଆହୁରି ବେଟର୍ ହେଇପାରିବ। ତ ଏତିକି ଆଜି ପାଇଁ, ପୁଣି ଦେଖାହେବ ଗୋଟେ ନ୍ୟୁ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।